ନମସ୍କାର। ଆଜି ମୁଁ ମାଛ ଆଉ ଚିଙ୍ଗୁଡ଼ି ନେଇଛି କିଛି ନୂଆ ରେସିପି କରିବା ପାଇଁ। ତ ଆଗ ମାଛରେ ଲୁଣ ହଳଦୀ ଗୋଳେଇ ରଖିଦିଏ, ତାପରେ ଚିଙ୍ଗୁଡ଼ିରେ ଲୁଣ ଆଉ ସୋୟା ସସ୍ ଗୋଳେଇକି ରଖିଦେଉଛି। ତାପରେ ମୁଁ ମୋର କାମ ଛିଣ୍ଡାଏ ଆଉ କ'ଣ ନୂଆ ରେସିପି ଆପଣମାନଙ୍କୁ ଜଣେଇବି। ଆଜି ରୋଷେଇ ଘରେ ମୋର ବହୁତ ସାରା କାମ, କାହିଁକି ନା ତା ଝିଅ ଖାଇବ ପ୍ରନ୍ ଫ୍ରାଏଡ଼୍ ରାଇସ୍ ଆଉ ତା'ର ପାପା ଖାଇବେ ପଖାଳ। ତ ପଖାଳ ପାଇଁକି ତ ବହୁତ ସାରା ଆଇଟମ୍ କରିବାକୁ ପଡ଼ିବ। ଆଉ ଝିଅର ଫ୍ରାଏଡ଼୍ ରାଇସ୍ ତ ତାକୁ ବି ଅଲଗା କରିବାକୁ ପଡ଼ିବ। ତ ମୁଁ ଆଗ ଭାତ ବସେଇ ଦେଇଛି। ଭାତ ହଁ, ତାକୁ ମୁଁ ଗୋଟେ ବାସୁମତୀ ଚାଉଳର ହିଁ ଭାତର କରିଦେଇଛି। ଆଉ ଆପଣମାନଙ୍କୁ ଦେଖେଇବି ପ୍ରନ୍ ଫ୍ରାଏଡ଼୍ ରାଇସ୍। ଆଗରୁ ତ ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ଲୁଣ ଆଉ ସୋୟା ସସ୍ ଦେଇକି ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଗାଜର ଆଉ ବନ୍ଧାକୋବି ଆକୁ ବହୁତ ଛୋଟ ଛୋଟ ଚୁନା ଚୁନା କରି କାଟିକି ରଖିଦେବି। ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ସେମିତି ଚୁନା ଚୁନା କରି କାଟିକି ରଖିଦେବି। ପରିବା ଗୁଡ଼ିକୁ ଚୁନା ଚୁନା କରି କାଟିକି ରଖିଦେଲା ପରେ ମୁଁ ଏଠି 2ଟି ଅଣ୍ଡା ନେଇଛି। ତାକୁ ଫଟେଇକି କାଢ଼ିକି ଗୋଟେ ଗିନାରେ ସେଥିରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡକୁ ସେଥିରେ ଫେଣ୍ଟିକି ରଖିଦେଇଛି। ଏବେ କଡ଼େଇରେ ଟିକେ ତେଲ ଦେଇ ଗରମ କରିବା ଆଉ ସେଥିରେ ଫେଣ୍ଟି ରଖିଥିବା ଅଣ୍ଡା ଗୁଡ଼ାକୁ ଭୁଜିଆ କରିକି ରଖିଦେବା। ଅଣ୍ଡା ଭୁଜିଆ ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଟିକେ ତେଲ ଦେଇ ଦେଇକି ସେଥିରେ ମ୍ୟାରିନେସନ୍ କରିକି ରଖିଥିବା ଯେଉଁ ଚିଙ୍ଗୁଡ଼ି ଗୁଡ଼ିକୁ ତାକୁ ଭାଜି ଦେଇ ଆଉ ସେଇ ପ୍ଲେଟ୍କୁ କାଢ଼ିକି ରଖିଦେବା। ଚିଙ୍ଗୁଡ଼ି କାଢ଼ିଦେଲା ପରେ କଡ଼େଇରେ ତେଲ ଟିକେ ଦେବା ଆଉ ସେଥିରେ ପୁଣି ପିଆଜ ଦେଇକି ଭଲକି ଭାଜିଦେବା। ପିଆଜ ଭଲକି ଭାଜି ହୋଇଗଲା ପରେ କାଟି ରଖିଥିବା ଗାଜର ପକାଇ ଦେଇ ପୁଣି ଟିକେ ଭଲକି ଭାଜିଦେବା। ଗାଜର ଭାଜି ହୋଇଗଲା ପରେ ସେଥିରେ ବନ୍ଧାକୋବିକି ପକାଇବା। ବନ୍ଧାକୋବି ଆଉ ଗାଜରକୁ ଭାଜି ସେଥିରେ ଟିକେ ଲୁଣ ଦେଇ ଗୋଳେଇ ଗାଳେଇକି ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା। ଏବେ ପରିବାରୁ ଢାଙ୍କୁଣୀ ଖୋଲି ସେଥିରେ କ୍ୟାପ୍ସିକମ୍ ପକାଇଦେବା ଆଉ ସେଇ ପରିବା କ୍ୟାପ୍ସିକମ୍ ସବୁ ଭଲକି ଏକାଠି ଭାଜିଦେବା। ଏଇ ପରିବା ସବୁକୁ ଏମିତି ଭାଜିଦେଲା ପରେ ସେଥିରେ ଭାଜି ରଖିଥିବା ଅଣ୍ଡା ଆଉ ଚିଙ୍ଗୁଡ଼ିକୁ ପକାଇ ଭଲକି ଗୋଳେଇକି ଆଉ ଟିକେ ମିଶେଇ ମାସେଇ ଭାଜିଦେବା। ଆଉ ଟିକେ ଗୋଳେଇକି ଭାଜିଦେଲା ପରେ ସେଥିରେ କରି ରଖିଥିବା ଭାତକୁ ପକାଇଦେବା। ଆଉ ସେଇ ଭାତରେ ଭାତ ପରିମାଣ ଅନୁସାରେ ସେଥିରେ ଟିକେ ଲୁଣ ଦେବା ଆଉ ଗୋଲମରିଚ ଗୁଣ୍ଡ ଦେବା ଆଉ 2 ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇଦେବା। ଆଉ ତାକୁ ଧୀରେ କିନି ଭଲକି ଗୋଳେଇକିରି ଭାଜି ମିଶେଇ ମାସେଇକି ଭାଜିଦେବା। ଏମିତି ସବୁକୁ ଆମେ ଏକାଠି ଗୋଳେଇ ଗୋଳେଇ ଭାଜିଦେଲା ପରେ ଆମର ହେଇଯିବ ଚିଙ୍ଗୁଡ଼ି ଫ୍ରାଏଡ଼୍ ରାଇସ୍। ମୁଁ ଫ୍ରାଏଡ଼୍ ରାଇସ୍ ସହିତ ମୋ ଝିଅକୁ ବୁନ୍ଦି ରାଇତା ଆଉ ଚିଲି ସୋୟାବିନ୍ ବଡ଼ି କରିକି ଦେଇଛି। ଏହା ସହିତ ତା ବାପାଙ୍କ ପାଇଁ ଦହି ପଖାଳ, ମସଲା ମାଛ ଭଜା ଆଉ ଶାଗ ମୁଗ ଆଉ ଭେଣ୍ଡି ଭଜା କରିଥିଲି। ଆଉ ଏତେ ସାରା ରୋଷେଇ ପରେ ରୋଷେଇ ଘରର ଅବସ୍ଥା ଯାହା, ମୁଁ ତ ଯାଉଛି ସଫା କରିବା ପାଇଁ ତାକୁ। ଆଉ କାଲି ହେବ ଗୁରୁବାର, ଏଗୁଡ଼ା ସବୁ ସଫା ନ କଲେ ମୋତେ କାଲିକି ବହୁତ କାମ ପଡ଼ିଯିବ। ସେଥିପାଇଁ ମୁଁ ତ ରୋଷେଇ ଘରକୁ ଯାଉଛି, ମୋର ସଫାସୁତୁରାରେ ଲାଗିଯାଉଛି। ଏଇ ଦେଖନ୍ତୁ, ମୋ ଝିଅ ଏବେ ବାହାରିଲାଣି ତାର ଷ୍ଟାଡ଼ିୟମ୍ ଯିବା ପ୍ରାକ୍ଟିସ୍ କରିବା ପାଇଁ। ସେ ଟିକେ ଗେଲ ନହେଲେ ଜମା ଯିବନି। ସିଏ ତ ଗଲାଣି ହେରି ତାର ଷ୍ଟାଡ଼ିୟମ୍, ଆଉ ମୁଁ ମୋର ରୋଷେଇ ଘର ସଫାରେ ଲାଗିଯାଇଛି। କିନ୍ତୁ ହଁ, ଆପଣମାନେ ଆପଣଙ୍କ କାମ ସାରି ମୋ ଭିଡ଼ିଓଟା ନିହାତି ଦେଖିଦିଅନ୍ତୁ, ଆଉ ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ନମସ୍କାର।